ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଓଡ଼ିଆ ବାସ୍ତୁଶାସ୍ତ୍ର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ଗୋଟେ ଏମିତି କାହାଣୀର ଉପସ୍ଥାପନା କରିବି, ଯେଉଁ କାହାଣୀ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ତଥ୍ୟ ଜାଣିବାର ସୁଯୋଗ ମିଳିବ। ଆଜିକାଲି ସମସ୍ତେ ପ୍ରାୟ ଚମତ୍କାର ପଛରେ ଦୌଡ଼ିଛନ୍ତି। ଏମିତି ଗୋଟେ ଚମତ୍କାର ହେଉଛି ହନୁମାନ ପଇସା। ଏଇ ପଇସା ବିଷୟରେ ଆପଣମାନେ କେବେ ନା କେବେ ନିଶ୍ଚୟ ଶୁଣିଥିବେ। ଏଇ ପଇସାର ପ୍ରମାଣ ପୁରାଣ କିମ୍ବା ବେଦରେ ମିଳେ ନାହିଁ। କାରଣ ସତ କହିବାକୁ ଗଲେ ଏଭଳି ପଇସା ଦୁନିଆରେ ଏକ୍ଜିଷ୍ଟ କରେ କି ନା ନାହିଁ, ସେ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଆଉ ଏଇଟା ସବୁବେଳେ ଗୋଟେ ଡିବେଟ୍ର ବିଷୟ ହେଇକି ରହିଛି, ସବୁବେଳେ ଗୋଟେ ତର୍କର ବିଷୟ ହେଇକି ରହିଛି। କିନ୍ତୁ ତନ୍ତ୍ର ଜଗତ ହେଉଛି ବିଶ୍ୱାସ ଓ ଅବିଶ୍ୱାସର ଖେଳଘର। ଏଠି ଆଖିକୁ ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ସତ ନୁହେଁ କି ଆଖିକୁ ଦେଖା ନ ଯାଉଥିବା ପ୍ରତ୍ୟେକ ଜିନିଷ ମିଛ ନୁହେଁ। ଆଜିର ଏଇ କାହାଣୀ ହେଉଛି ମାଲକାନଗିରି ଅଞ୍ଚଳର ଗୋଟେ ଗ୍ରାମ, ଯାହାର ନାଁ ବାଲିଗୁଡ଼ା। ବାଲିଗୁଡ଼ା ଗାଁରେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। କଥାଟି ପ୍ରାୟ ଆଜକୁ 17 ବର୍ଷ ତଳର। ସେଠି ଗୋଟେ ମାଙ୍କଡ଼ିଆ ଆଦିବାସୀ ସମ୍ପ୍ରଦାୟର ପରିବାର ବାସ କରନ୍ତି। ଭୁବନେଶ୍ୱରର କିଛି ଲୋକ ସେଠାକୁ ଯାଇଥିଲେ ଏମିତି ଗୋଟେ ମୁଦ୍ରାର ତଲାସରେ। ବିଶ୍ୱାସ କରାଯାଏ, ଯଦି ସେ ମୁଦ୍ରା କାହାକୁ ମିଳିଯାଏ, ତେବେ ଚିରଦିନ ପାଇଁ ସେ ବ୍ୟକ୍ତିର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ସେ ମୁଦ୍ରାକୁ କୁହାଯାଏ ହନୁମାନ ମୁଦ୍ରା ବା ହନୁମାନ ପଇସା। ହନୁମାନ ପଇସାର ଶକ୍ତି ଟେଷ୍ଟିଂ କରାଯାଏ। ଯଦି ଟେଷ୍ଟରେ ପାସ୍ କରେ ତେବେ ତାହା ଅସଲି, ଯଦି ପାସ୍ ନ କରେ ତେବେ ତାହା ନକଲି। ତେବେ ବ୍ଲାକ୍ ମାର୍କେଟରେ ତା'ର ଦାମ କମ୍ ସେ କମ୍ 50 କୋଟି, 50 କୋଟିରୁ କମ୍ ହେବ ନାହିଁ, ପଛେ ଅଧିକ ହେବ। ଯେବେ ଏଭଳି କିଛି ଅଲୌକିକ ଜିନିଷର ଅନୁସନ୍ଧାନରେ ଲୋକ ଯାଆନ୍ତି, ତେବେ ସେମାନେ କଦାପି ବେଶୀ ଲୋକଙ୍କୁ ନେଇକି ଯାଆନ୍ତି ନାହିଁ। ମାତ୍ର 3 ଜଣିଆ ଟିମ୍ ସେ ଆଦିବାସୀ ସମ୍ପ୍ରଦାୟର ପରିବାର ପାଖକୁ ଗଲେ। ସେଠାରେ କଥାବାର୍ତ୍ତା ହେଲେ ଏବଂ ଚମତ୍କାରକୁ ଦେଖିଲେ। ଯେମିତି କୁହାଯାଏ କି ହନୁମାନ ପଇସା ଧାନକୁ ଟାଣେ, ସତକୁ ସତ ତାହା ଧାନକୁ ଟାଣୁଥିଲା। ସୁନାକୁ ଆକର୍ଷଣ କରେ ବୋଲି ଶୁଣିଥିଲେ। ସୁନାକୁ ମଧ୍ୟ ଟେଷ୍ଟ କରାଗଲା ଏବଂ ସେ ଟେଷ୍ଟରେ ବି ମୁଦ୍ରାଟି ପାସ୍ କଲା। ସତକୁ ସତ ସୁନାକୁ ସେ ହନୁମାନ କଏନ୍ ଆକର୍ଷଣ କଲା। ଏତିକି ଟେଷ୍ଟ କରିସାରିବା ପରେ ଜଣାପଡ଼ିଗଲା ଯେ ସତକୁ ସତ ହନୁମାନ ପଇସାରେ ଶକ୍ତି ଅଛି। ସେଇ 3 ଜଣ ଲୋକ ଭାରି ଖୁସି। କିନ୍ତୁ ଯେବେ ବି ଡିଲ୍ କଥା ଉଠେଇଲେ, ସେତେବେଳେ ମାଲିକ କେବଳ ନୀରବ ରହିବାକୁ ହିଁ ଇସାରା ଦେଲା। ହନୁମାନ ପଇସାର ସତ୍ୟାସତ୍ୟ ଜାଣିବା ପରେ ସେମାନେ ବାହାରକୁ ଗଲେ, ତାଙ୍କ ସହ ମାଲିକ ବି ଗଲା। ପ୍ରାୟତଃ 8 କିଲୋମିଟର ଦୂରକୁ ଯିବା ପରେ ଆଦିବାସୀ ଜଣକ ସହ ସେମାନେ କଥାବାର୍ତ୍ତା ହେଲେ। ଆଦିବାସୀ ଜଣକ ସେ ପଇସା ବିକିବା ପାଇଁ 15 ଲକ୍ଷ ଟଙ୍କା ମାଗିଲା। ଗୋଟେ 17 ବର୍ଷ ତଳେ 15 ଲକ୍ଷ ଟଙ୍କା ଗୋଟେ ଆଦିବାସୀ ପାଇଁ ବହୁତ ଅଧିକ, ସତ କହିବାକୁ ଗଲେ। କିନ୍ତୁ 15 ଲକ୍ଷ ଟଙ୍କା ଏମାନଙ୍କ ପାଇଁ ବି ବହୁତ ଅଧିକ ଥିଲା। ତେଣୁକରି ସେମାନେ କ'ଣ କଲେ ନା, ଶେଷରେ 10 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ୍ ହେଲା। ଯେବେ ସେ ଆଦିବାସୀକୁ ପଚରାଗଲା କି ତୁମେ ଘରେ କାହିଁକି ଡିଲ୍ କଲନି, ସେ ସେତେବେଳେ ଗୋଟେ କଥା କହିଲା ଯେ ତାଙ୍କ ଘରେ ଗୋଟେ 1.5 ଫୁଟିଆ ଭୂତ ଅଛି। ଯଦି ସେ ଭୂତ ଜାଣିଦିଏ ତେବେ ଏଇ ଟଙ୍କାକୁ ବିକ୍ରି କରାଯାଉଛି ବୋଲି, ତେବେ ସେ କ'ଣ କରିବ ନା କିଣିଲା ବାଲା ଏବଂ ବିକିଲା ବାଲା ଦୁହିଁଙ୍କୁ ଖୁବ୍ ପିଟିବ। ଭୁବନେଶ୍ୱରିଆ ଟିମ୍ କହିଲେ, ଆମ ପାଖରେ ତାନ୍ତ୍ରିକ ଅଛନ୍ତି, ବାବା ଅଛନ୍ତି, ୟା ଅଛନ୍ତି, ତା ଅଛନ୍ତି, ସେମାନେ ସବୁ ସମ୍ଭାଳି ନେବେ। ଏଣୁ ଡିଲ୍ଟା ତୁମ ଘରେ ହେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ସେ ଲୋକଟି କହିଲା, ତୁମ ପାଖରେ ଯେତେ ବଡ଼ ତାନ୍ତ୍ରିକ ଥାଆନ୍ତୁ ନା କାହିଁକି, ସେ ତାକୁ ପାରିବେନି। କଥାଟା ମୋର ଜଣେ ବନ୍ଧୁଙ୍କ ଜରିଆରେ ମୋ ପାଖକୁ ଆସିଲା। ସେ ପଚାରିଲେ ମୋତେ ଯେ ଏଇ 1.5 ଫୁଟିଆ କ'ଣ? ମୋର ଟିକେ ସନ୍ଦେହ ହେଲା। ଏଣୁ ତାଙ୍କୁ ପଚାରିଲି କି ତୁମେ ଏ କଥା କେଉଁଠୁ ଶୁଣିଲ? ସେ ସବୁ କଥା ବାଧ୍ୟ ହେଇକିରି ମୋତେ କହିଲେ। ସମସ୍ତ ବୃତ୍ତାନ୍ତ ଶୁଣି ସାରିବା ପରେ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଲି। କହିଲି କି 1.5 ଫୁଟିଆ ଭୂତ ହେଉଛି ଗୋଟେ ପ୍ରକାର ଭୂତ, ଯାହାକୁ ଧନ ଖୋଦ୍ରା ବୋଲି କୁହାଯାଏ। କେହି କେହି ଲୋକ ୟାକୁ ଧନ କୁଦ୍ରା କହନ୍ତି, ଆଉ କିଛି ଲୋକ ଧନ କୋଦରା ବୋଲି ମଧ୍ୟ କହନ୍ତି। ଏଇ ଭୂତ ସାଧାରଣତଃ ଦଣ୍ଡକା ଅରଣ୍ୟରେ ଦେଖିବାକୁ ମିଳେ।
ଏ ଭୂତମାନେ ଯାହାକୁ ସିଦ୍ଧ ହୁଅନ୍ତି, ତାଙ୍କୁ ଦାରିଦ୍ର୍ୟତାରୁ ସବୁଦିନ ପାଇଁ ମୁକ୍ତ କରିଦିଅନ୍ତି। ଧନ ଖୋଦରାର ଅର୍ଥ ହେଉଛି ଯିଏ ଧନକୁ ଖୋଦିକି ବାହାର କରେ, ଅର୍ଥାତ୍ ମାଟି ତଳେ ଲୁଚି ରହିଥିବା ଧନକୁ ଯିଏ ଖୋଳିକିରି ବାହାର କରେ, ତାକୁ କୁହାଯାଏ ଧନ ଖୋଦରା। କିନ୍ତୁ ଏଇ ଭୂତକୁ ସିଦ୍ଧ କରିବାକୁ ପଡ଼େ, ତେବେ ଯାଇ ଇଏ ମାଲିକର କଥା ଶୁଣେ। ନିଜ ଘରର ସଦସ୍ୟଙ୍କ ବ୍ୟତୀତ ଏଇ ଭୂତ ଯାହା ଘରେ ରହେ, ଯଦି ସେ ମାଲିକ କିମ୍ବା ପରିବାରର କୌଣସି ଲୋକ ଅନ୍ୟମାନଙ୍କୁ ଜଣେଇ ଦିଅନ୍ତି, ତେବେ ମାଲିକ ଆଉ ତା ପରିବାରକୁ ଏ ଭୂତ ଖୁବ୍ ମାଡ଼ ମାରେ, ଖୁବ୍ ପିଟେ। ଏପରିକି ଏ ଭୂତକୁ ମଣିଷମାନେ ନିଜ ଚର୍ମଚକ୍ଷୁରେ ମଧ୍ୟ ଦେଖିପାରନ୍ତି। କିନ୍ତୁ ସର୍ତ୍ତ ହେଉଛି ଗୋଟେ, ୟା ବିଷୟରେ ଅନ୍ୟ କେହି ବାହାର ଲୋକ ଜାଣିବେନି। ଯଦି ଜାଣିବେ, ଏ ଭୂତ ମାଲିକକୁ ଖୁବ୍ ପିଟିବ। ଆଉ 90% ଗ୍ୟାରେଣ୍ଟି, ଯେଉଁ ତାନ୍ତ୍ରିକ ଏଇ ଭୂତକୁ ନିଜର ଆୟତ୍ତ କରିବା ପାଇଁ ଚାହିଁଛନ୍ତି, ସେମାନେ ମାଡ଼ ଖାଇକି ହିଁ ଫେରିଛନ୍ତି। ଏଣୁ ଯେବେ ବି କୌଣସି ତାନ୍ତ୍ରିକକୁ ଧନ ଖୋଦରା ବିଷୟରେ କୁହାଯାଏ, ସେ ସଙ୍ଗେ ସଙ୍ଗେ ମନା କରିଦିଅନ୍ତି। ୟାର ଗୋଟେ କାରଣ ଅଛି। କାରଣ ହେଉଛି କ'ଣ ନା, ତାନ୍ତ୍ରିକମାନେ କାହିଁକି ପାରନ୍ତିନି ତାଙ୍କୁ? କାରଣ ତାଙ୍କୁ ଏ ଯେଉଁ ଧନ ଖୋଦରା ଯିଏ, ତାଙ୍କ ଉପରେ ମହାଦେବଙ୍କର ଆଶୀର୍ବାଦ ରହିଛି। ସେଥିପାଇଁକା ତାନ୍ତ୍ରିକମାନେ ତାଙ୍କର କିଛି କରିପାରନ୍ତିନି। ମୁଁ ମଧ୍ୟ ତାଙ୍କୁ ଆଡ଼ଭାଇସ୍ ଦେଇଥିଲି କି ଦେଖ, ସେ ହନୁମାନ ପଇସା ପଛରେ ନ ପଡ଼ିବା ପାଇଁ, କାରଣ ସେ ହନୁମାନ ପଇସାର ରକ୍ଷା ନିମନ୍ତେ ଧନ ଖୋଦରାକୁ ନିଯୁକ୍ତ କରାଯାଇଛି। ଅନ୍ୟ କୌଣସି ଶକ୍ତିକୁ ଯଦି ସେଠି ସ୍ଥାନ ଦିଆଯାଇଥାନ୍ତା ଧନଖୋଦରା ବଦଳରେ, ତେବେ ତା'ର କଥା କିଛି ଅଲଗା ହେଇଥାନ୍ତା, ତା'ର କୌଣସି ବାଟ ଥାନ୍ତା। ଯେହେତୁ ଧନ ଖୋଦରାକୁ ସେଠି ନିଯୁକ୍ତ କରାଯାଇଛି, ତେଣୁକରି ତାଙ୍କୁ ମନା କରିଦେଲି କି ଦେଖ, ତୁମେ ଡିଲ୍ କରନି, କାରଣ ଧନଖୋଦରା କେବେ ବି ସେ ଡିଲ୍କୁ ସଫଳ କରେଇଦେବନି। କିନ୍ତୁ ରାତାରାତି କୋଟିପତି ହେବାର ସ୍ୱପ୍ନରେ ଚୁର୍ ଥିବା ମଣିଷ ନିଜ ବିବେକ ହରାଇ ବସେ, ଯେଉଁଥିପାଇଁ ତାଙ୍କୁ ଯେତେ ଭଲ କଥା କହିଲେ ବି ପିତା ଲାଗେ। ଏନିୱେ, ସେମାନେ ଡିଲ୍ କରିଲେ ତାନ୍ତ୍ରିକ ବିଧିରେ, ଯେମିତି ଲାଲ ରଙ୍ଗର ହନୁମାନଙ୍କର ପାଖରେ ପୂଜା ହେଇଥିବା କପଡ଼ାରେ ବାନ୍ଧିକି ସେ ହନୁମାନ ପଇସାକୁ ଗୋଟେ ସୁଟକେସ୍ ଭିତରେ ପୂରେଇକିରି ପ୍ୟାକ୍ କରିକିରି ଯେମିତି ରୀତିନୀତିରେ ଆଣିବା କଥା ଭୁବନେଶ୍ୱର ଆଣିଲେ। କିନ୍ତୁ ଯେବେ ଖୋଲିକି କପଡ଼ା ଦେଖିଲେ, ସେଥିରେ ପଇସା ନଥିଲା। ସେ ଆଦିବାସୀକୁ ଫୋନ୍ କରି ସବୁ କଥା କହିବାରୁ ସେ କହିଲେ କି ମୁଁ ତୁମକୁ ପଇସା ଦେଇସାରିଛି, ଏଣୁ ତୁମ ସହ ମୋର ଆଉ କିଛି ସମ୍ବନ୍ଧ ନାହିଁ। ଏ ଲୋକମାନଙ୍କର ମୁଣ୍ଡ ଟେନସନ୍। ଏମାନେ ବହୁତ ରିକ୍ୱେଷ୍ଟ କଲେ ତାକୁ। ବହୁତ ରିକ୍ୱେଷ୍ଟ କରିବାରୁ ଆଦିବାସୀ ଜଣକ କହିଲେ କି ତୁମେ ଏ ପଇସାକୁ ଏ ଗାଁରୁ ବାହାରକୁ ନେଇକି ଯାଇପାରିବନି। ଯଦି ତୁମେ କିଣିକି ନେବାକୁ ଚାହୁଁଛ, ତେବେ କିଣି ସାରିବା ପରେ ବି ତୁମମାନଙ୍କ ଭିତରୁ କେହି ଜଣକୁ ଏଇ ଗାଁରେ ହିଁ ରହିବାକୁ ପଡ଼ିବ। ଏ ଗାଁ ଛାଡ଼ିକି କେବେ ବି ଏ ପଇସା ବାହାରକୁ ଯାଇପାରିବ ନାହିଁ। ଏଥର ଏମାନେ ଚିନ୍ତା କଲେ କି ଆଉ ଥରେ ଡିଲ୍ କରିବା ପାଇଁ। କିନ୍ତୁ ଆଦିବାସୀ ଜଣକ ଏଇଥରକ କହିଲେ କି ସେ 30 ଲକ୍ଷ ଟଙ୍କା ନଦେଲେ ସେ ହନୁମାନ କଏନ୍କୁ ଦେବ ନାହିଁ। ସମସ୍ତେ ଭାରି ଚିନ୍ତାରେ। ବଡ଼ରୁ ବଡ଼ ତାନ୍ତ୍ରିକମାନଙ୍କୁ ଡକାଗଲା, ପୂଜା କରାଗଲା, କିନ୍ତୁ ସତକୁ ସତ ତାନ୍ତ୍ରିକ ଏବଂ ମାଲିକ ଦୁହେଁ ମାଡ଼ ଖାଇଲେ। ଯେଉଁମାନେ କିଣିବାକୁ ଯାଇଥିଲେ ସେମାନେ ବି ମାଡ଼ ଖାଇଲେ, ଯେଉଁମାନେ ମାନେ ଯିଏ ବିକିଲା ସିଏ ବି ମାଡ଼ ଖାଇଲା। କଥାଟା ପୁଣି ମୋ ପାଖକୁ ଆସିଲା, ତା'ର ଉପାୟ କରିବା ପାଇଁ କୁହାଗଲା। ଗୋଟେ କାହାଣୀରୁ ମୁଁ ଶୁଣିଥିଲି ଯେ ଧନଖୋଦରାକୁ ମହାଦେବଙ୍କର ବରଦାନ ଅଛି, ଆଉ ଏଇ ଭୂତକୁ ସାଧିବାର ବରଦାନ ଭଗବାନ କେବଳ ଆଦିବାସୀ ସମ୍ପ୍ରଦାୟକୁ ହିଁ ଦେଇଥିଲେ। ଏଇ ଆଦିବାସୀ ସମ୍ପ୍ରଦାୟ ପାଖାପାଖି ଆମର ମେଘାଳୟ ଅଞ୍ଚଳରେ ଆଉ ନର୍ଥ ଇଷ୍ଟ ସାଇଡ଼୍ରେ ଏମାନେ ରହୁଥିଲେ। କିନ୍ତୁ ସମୟ ବଦଳିବା ସହ ଏମାନଙ୍କର ପ୍ରଜାତି ମଧ୍ୟ ବଢ଼ିଲା, ଏମାନଙ୍କର ଜନସଂଖ୍ୟା ମଧ୍ୟ ବଢ଼ିଲା। ନିଜର ଆବଶ୍ୟକତା ଯୋଗୁଁ ଏମାନେ ଭାରତର ବିଭିନ୍ନ ପ୍ରାନ୍ତକୁ ଯାଇକରି ସେଠି ରହିବାକୁ ଲାଗିଲେ। ବୋଧହୁଏ ପରମ୍ପରା କ୍ରମେ ସେ ଲୋକଟିକୁ ସେ ବିଦ୍ୟା ମିଳିଥିଲା, ଯେଉଁଥିପାଇଁ ସେ ଲୋକଟି ବା ସେ ଆଦିବାସୀଟି ଧନଖୋଦରାକୁ ସିଦ୍ଧ କରିକି ରଖିପାରିଥିଲା। ଆଉ ଗୋଟେ କଥା ହେଉଛି କ'ଣ ନା, ଏଇ ଭୂତକୁ ସାଧିବାର ବରଦାନ ଭଗବାନ କେବଳ ସମ୍ପ୍ରଦାୟ ଯେଉଁ ଆଦିବାସୀ ସମ୍ପ୍ରଦାୟକୁ ହିଁ ଦେଇଥିଲେ। ଏଇଠି ଦୁଇଟି କଥା ହେଇପାରିବ। ଯଦି ସେ ଆଦିବାସୀ ସମ୍ପ୍ରଦାୟର ସ୍ତ୍ରୀକୁ ବା ସେ ଯେଉଁ ଲୋକଟା ଅଛି ତା ଘର ପରିବାରର କୌଣସି ସ୍ତ୍ରୀକୁ ବା କୌଣସି ଝିଅକୁ ବାହା ହେଇକିରି ସନ୍ତାନ ଉତ୍ପତ୍ତି କରାଗଲେ ହିଁ ଯାଇକି ସେ ସନ୍ତାନ ସେ ଭୂତକୁ ସିଦ୍ଧି କରିପାରିବ। ନଚେତ୍ କୌଣସି ନାରୀ, ବାହାର ନାରୀ ସେ ଘରର ଆଦିବାସୀ ପୁରୁଷଙ୍କୁ ବିବାହ କରିକିରି ସନ୍ତାନ ଉତ୍ପତ୍ତି କଲେ ହିଁ ସେ ସନ୍ତାନ ଧନଖୋଦରା ଭୂତକୁ ସିଦ୍ଧି କରିପାରିବ। ୟା ବ୍ୟତୀତ ତୃତୀୟ କେହି ସିଦ୍ଧି କରିପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଟିମ୍ ଯେଉଁ ଥିଲେ ସେମାନଙ୍କ ଭିତରେ କେହି ବି ଏଭଳି ନଥିଲେ, କେହି ବି ଆଦିବାସୀ ସମ୍ପ୍ରଦାୟ ସହ ଯୋଡ଼ି ହେଇକି ନଥିଲେ ବା କୌଣସି ରକ୍ତ ସମ୍ପର୍କ ସେମାନଙ୍କର ନଥିଲା। ଏଠି ଦୁଇଟି ଯାକ କ୍ଷେତ୍ରରେ ଝିଅ ନଚେତ୍ ପୁଅ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ। ଆଉ ଗୋଟେ କଥା ବି ରହିଛି ଯେ ଦୁହେଁ ଗନ୍ଧର୍ବ ରୀତିରେ ପ୍ରେମ ବିବାହ କରି ସହବାସ କରିଥିବେ, ଯେଉଁ କାରଣରୁ ସନ୍ତାନ ଉତ୍ପତ୍ତି ହୋଇଥିବ। ଅର୍ଥାତ୍ ବୈଦିକ ରୀତିରେ ସେମାନଙ୍କର ବିବାହ ହେବ ନାହିଁ। ସାଧାରଣତଃ ଆମ ସମାଜରେ ଗନ୍ଧର୍ବ ରୀତିରେ ବିବାହକୁ ଅବୈଧ ବୋଲି ଧରାଯାଏ, କାରଣ ଆଜିର ଲିଭ୍ ଇନ୍ ରିଲେସନସିପ୍ ଯାହା, ତାକୁ ହିଁ କୁହାଯାଏ ଗନ୍ଧର୍ବ ରୀତିର ବିବାହ। ଅର୍ଥାତ୍ ପୁଅ ଝିଅକୁ ଭଲ ପାଇଲା, ଝିଅ ପୁଅକୁ ଭଲ ପାଇଲା, ଦିହେଁ ସମ୍ଭୋଗ କରିବେ, ସେକ୍ସ କରିବେ, ତାଙ୍କ ଦ୍ୱାରା ଗୋଟେ ସନ୍ତାନ ଉତ୍ପତ୍ତି ହେବ। ୟାକୁ ହିଁ କୁହନ୍ତି ଗନ୍ଧର୍ବ ରୀତିର ବିବାହ। ଦୁହେଁ ଦୁହିଁଙ୍କୁ ପସନ୍ଦ କରିକିରି ସେମାନଙ୍କର ଶାରୀରିକ ଉପଭୋଗ କରିବା, ସେତିକି। ତେବେ ଦ୍ୱିତୀୟ ଗୋଟେ ଉପାୟ ଥିଲା, ଯାହା ଉପରେ ମୋର ଆଦୌ ଭରସା ନଥିଲା। ତାଙ୍କୁ ବି ଡାଇରେକ୍ଟ ଖୋଲିକିରି କହିଲି କି ଦେଖ, ଗୋଟେ ଉପାୟ ରହିଛି, କିନ୍ତୁ ସେ ଉପାୟ କାମ କରିବ କି ନା ନାହିଁ ମୋତେ ଜଣା ନାହିଁ, କାରଣ ସେ ଉପାୟକୁ ପ୍ରତ୍ୟକ୍ଷ କିଏ କେବେ କରିଛନ୍ତି କି ନାହିଁ ମୋତେ ଜଣା ନାହିଁ। ଏଣୁ ଯଦି ତୁମେ ଚାହଁ ତେବେ ଏଇ ଉପାୟ କରିପାର, କିନ୍ତୁ ପଇସା ଲସ୍ ହେଲେ ମୋତେ ଦାୟୀ କରିବନି। ପ୍ରଥମତଃ ସେମାନଙ୍କର 10 ଲକ୍ଷ ଲସ୍ ହେଇସାରିଥିଲା। ସେକେଣ୍ଡ ଯେଉଁ ଡିଲ୍ ହେଲା, ସେ ଲୋକଟା କହିଲା କି 30 ଲକ୍ଷ ଟଙ୍କା ଦେଲେ ହିଁ ହନୁମାନ ପଇସା ଦେବ। ଏମାନେ ବହୁତ ରିକ୍ୱେଷ୍ଟ କରିବାରୁ ସେ 20 ଲକ୍ଷରେ ରାଜି ହେଲା। 20 ଲକ୍ଷ ବି ବହୁତ ବଡ଼ ରକମ। ସେମାନେ ରିସ୍କ ନେବା ପାଇଁ ଆଦୌ ଚାହୁଁନଥିଲେ। ତଥାପି ରାତି ମାନେ ରାତାରାତି କୋଟିପତି ହେବାର ନିଶା ତାଙ୍କୁ ବାଧ୍ୟ କରୁଥିଲା ଏସବୁ କାମ କରିବା ପାଇଁ। ଶେଷରେ ସେ ଉପାୟଟା ମୋତେ ପଚାରିଲେ, ଉପାୟଟା କରିବେ ବୋଲି କହିଲେ। ଉପାୟ ଅନୁସାରେ 51ଟି ପ୍ରାଚୀନ ଶିବ ମନ୍ଦିରରୁ ତ୍ରିଶୂଳ ଅଣାଗଲା। ଗୋଟେ କାଠ ପଟା ଉପରେ ଗୋଲାକାର କରିକିରି ସବୁ ତ୍ରିଶୂଳ ଗୁଡ଼ାକୁ ପୋତା ହେଲା। ସେ ଯେଉଁ କାଠର ପଟା ଥିଲା, ତା ମଝିରେ ଗୋଟେ ଗୋଲ ହୋଲ୍ କରାହେଲା, ଗୋଲାକାର ହୋଲ୍ ଗୋଟେ କରାହେଲା, କଣା ଗୋଟେ କରାହେଲା, ଯେଉଁ କଣା ଭିତରେ ସେ ହନୁମାନ ପଇସାଟାକୁ ରଖାଯାଇପାରିବ। ତାପରେ ଡିଲ୍ ଫାଇନାଲ୍ କରାଗଲା। ଏଥର ଡିଲ୍ ଗୋଟେ ମନ୍ଦିରରେ ହେଲା, ଯେମିତି କାହାର କୌଣସି କ୍ଷତି ନୁହେଁ ନ ହୁଏ। ପୂର୍ବଥର ଯେମିତି ତାନ୍ତ୍ରିକ ଆଉ କ୍ରେତା ବିକ୍ରେତା ତିନିହେଁ ମାଡ଼ ଖାଇଥିଲେ, ଏଥର ଯେମିତି ସେମିତି କିଛି ନ ହୁଏ, ତେଣୁକରି ଡିଲ୍ ଗୋଟେ ମନ୍ଦିରରେ କରାହେଲା। ହନୁମାନ କଏନ୍କୁ ଯିଏ ସିଦ୍ଧ କରିଥିଲା, ସେ ମାଲିକକୁ ବା ସେ ଆଦିବାସୀକୁ କୁହାଗଲା ଡାଇରେକ୍ଟ ମଝିରେ ରଖିବା ପାଇଁ। ଯେମିତି ସେ ମଝିରେ ରଖିଲା, ଧନ ଖୋଦରା କ'ଣ କଲା ନା କେଁ କେଁ ରଡ଼ି ଛାଡ଼ିକିରି ଆସିକି ମନ୍ଦିର ଦୁଆରେ ପହଞ୍ଚିଗଲା। ମାଲିକ ଦେଖିକି ଭାରି ଆଶ୍ଚର୍ଯ୍ୟ କି ଏସବୁ କ'ଣ ହେଉଛି। ସେ ଟିମ୍ ତୁରନ୍ତ ପଟା ଉପରେ ଲାଲ କପଡ଼ା ଘୋଡ଼େଇ ଦେଲେ। ବିଚରା ଧନଖୋଦରା ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥାଏ କି ସେମାନେ ପଟା ଧରିଥିବାରୁ ସେମାନଙ୍କୁ ବି ଛୁଇଁ ପାରୁନଥାଏ, କାରଣ ପଟା ଉପରେ ତ୍ରିଶୂଳ ଲାଗିଛି ନା 51ଟା ଶିବ ମନ୍ଦିରର। ଆଉ ଟିମ୍ର ପୁରା ମନ ଖୁସି, କିନ୍ତୁ ମାଲିକକୁ ଭାରି ଭୟ ଲାଗୁଥାଏ, କାଳେ ଧନଖୋଦରା ତାକୁ ପିଟିବ ବୋଲି। ସେ ବି ଆଉ ମନ୍ଦିରରୁ ବାହାରକୁ ଆସୁନଥାଏ। ଏମାନେ ସବୁ ଲୋକ କ'ଣ କଲେ ନା ଗାଡ଼ିରେ ବସିଲେ, ଗାଡ଼ିରେ ବସିକିରି ଗାଡ଼ି ଚଲେଇଲେ। ଦେଖିଲେ ଯେ କିଛି ବାଟ ତାଙ୍କ ପଛେ ପଛେ ଧନଖୋଦରା ଦୌଡ଼ିବାକୁ ଲାଗିଲା। ଅଳ୍ପ କିଛି ବାଟ ପରେ ସେ ଅଦୃଶ୍ୟ ହେଇଗଲା ଧନଖୋଦରାଟା। ପୁଣି ସେ ଗାଁର ଶେଷ ସୀମାରେ ଥିବା ମଶାଣି ବାଟ ଯେତେବେଳେ ହେଲା, ସେଠି ବି ତାଙ୍କୁ ଧନଖୋଦରା ଦେଖାହେଲା। ତାପରେ ପୁଣି ଆଉ ଥରେ ଅଦୃଶ୍ୟ ହେଇଗଲା। ସେମାନେ ଯେତେ ଶୀଘ୍ର ପାରିଲେ ସେ ସ୍ଥାନ ଛାଡ଼ିକିରି ରାତାରାତି ଭୁବନେଶ୍ୱର ପହଞ୍ଚିଗଲେ। ଭୁବନେଶ୍ୱର ଆସି ପହଞ୍ଚିବା ପରେ ମୋତେ ଖବର ଦେଲେ ଏବଂ ଫୋନ୍ରେ ସମସ୍ତ ବୃତ୍ତାନ୍ତ ମୋତେ ଜଣେଇଲେ। ମୁଁ ଜାଣିଶୁଣି ସେଠି ଗଲିନି, କାରଣ ମୋତେ ଜଣାଅଛି କି ଏ ରିଲେଟେଡ଼୍ ଯିଏ ବି ରହିବ, ତାକୁ ପସ୍ତେଇବାକୁ ପଡ଼ିବ। ତାଙ୍କୁ ଜଣେଇଦେଲି ଯେ ଏବେ ତୁମେ ଗୋଟେ କାମ କର, ତ୍ରିଶୂଳ ଯେଉଁ ଲାଗିଛି ପଟା, ତାକୁ ନେଇକରି ଠାକୁର ଘରେ ବ୍ରହ୍ମ ମୁହୂର୍ତ୍ତରେ ସ୍ଥାପନା କରିଦିଅ। ସେ ତାହା ହିଁ କଲେ। ଦେଖୁ ଦେଖୁ ସେମାନଙ୍କ ଜୀବନ ଧୀରେ ଧୀରେ ବଦଳିବାକୁ ଲାଗିଲା। କିନ୍ତୁ 4-5 ଦିନ ପରେ ଖବର ଆସିଲା ଯେ ଯେଉଁ ଲୋକ ବିକିଥିଲା, ସେ ଲୋକ ମାନେ ନିଜେ ସୁଇସାଇଡ଼୍ କରିଦେଲା। ଏକଥା ଶୁଣିକିରି ଭାରି କଷ୍ଟ ଲାଗିଲା। ସେଇଦିନଠାରୁ ଏଭଳି ଜିନିଷରେ କାହାକୁ ସାହାଯ୍ୟ କରିବିନି ବୋଲି ନିଷ୍ପତ୍ତି ନେଲି। ତେବେ ଆଜି ପାଇଁ କାହାଣୀଟି ଏତିକି। ଆଉ ଯେଉଁମାନେ ରଖିଛନ୍ତି, ସେମାନେ ୟାକୁ ବ୍ଲାକ୍ ମାର୍କେଟରେ ନ ବିକିକିରି ସେ ନିଜେ ହିଁ ତା'ର ୟୁଟିଲାଇଜ୍ କରୁଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, କାହାଣୀଟି ଭଲ ଲାଗିଛି, ତେବେ ଏଇଭଳି କାହାଣୀ ପାଇଁକା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।